Friends, good morning. ଆଜି ହେଉଛି ଦୁର୍ଗା ମାଙ୍କର ମହାନବମୀ ଆଉ ଆଜି ମୁଁ ଆସି ଶାଶୁଘରେ ପହଞ୍ଚିଛି। ଆଉ ଏବେ ଆମର ରୋଷେଇବାସ ଚାଲିଛି, lunch preparation. Everyone, welcome back to my YouTube channel Subhashree Simple Life. ତ ଏବେ ମୁଁ ମାନେ ରୋଷେଇ ସାରି ଲଞ୍ଚ କରିସାରିକି ଫାଇନାଲି ଆସିଲି। ଏ ଉପରେ ଲୁଗା ଶୁଖୁଛି, ଉଠେଇ ନେଇକି ଯିବି ତଳକୁ। ତ ଆଜି ମୁଁ ଆସିଛି ଶାଶୁଘରକୁ, ଆସିକି ପହଞ୍ଚିଲି 9:30ରେ। ମାନେ ଏତେ ବସ୍ ଜର୍ଣ୍ଣି ପରେ କାଲି ଗୋଟେ ଦିନ ଘରେ ରେଷ୍ଟ ନେଇଥିଲି, ତ ପୁଣି ଆଜି ଆସିଲି ଯେହେତୁ ଛୁଟି ଅଛି। ତ ଆଜି ଆସିକି ମୋ ଶାଶୁଘରେ ପହଞ୍ଚିଲି। ଏବେ ବି ବଡ଼ି ଟିକେ ୱିକ୍ ଲାଗୁଛି, ଜର୍ଣ୍ଣି ମୋର ସରୁନି କହିଲେ ଚଳେ। ତ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ, ମାନେ ଆଜି ହେଉଛି Dussehra. Happy Dussehra to all of you. And ଆଜି ହେଉଛି ମାନେ ମାମୁଁ ଘରେ ଗୋଟେ ଫଙ୍କସନ୍ ଅଛି। ମାମୁଁ ମାନେ ମୋ ମାମୁଁ ଶ୍ୱଶୁର, ମାନେ ପିନୁଙ୍କର ମାମୁଁ। ତ ତାଙ୍କ ଘରେ ଗୋଟେ ଫଙ୍କସନ୍ ଅଛି ଆଉ ଆମେ ସବୁ ଇନଭାଇଟେଡ଼୍। ତ ସେଥିପାଇଁ ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ। ସାଙ୍ଗମାନେ, ଆମେ ଆସିକି ସେ ମାମୁଁ ଘରେ ପହଞ୍ଚି ଯାଇଛୁ। ଇଏ ମୋ ଭାଣିଜୀ। ଏଠି ଉପରେ ଆଈ ଆମର ବଢ଼ିଆ ଗଛ ସବୁ ଲଗେଇଛନ୍ତି, ମୁଁ ଦେଖିବା ପାଇଁ ଆସିଲି। ଏଇ ଦେଖନ୍ତୁ, ବଢ଼ିଆ ହେଇଛି ସବୁ। ଇଏ ଲଙ୍କା ଚାରା କରିଛନ୍ତି, ମନି ପ୍ଲାଣ୍ଟ, ଏପଟେ ବି ସବୁ ଫୁଲ ଗଛ, ବହୁତ ସାରା ଗଛ ଲଗେଇଛନ୍ତି। ସେପଟେ ଆହୁରି ଅଛି। ଦେଖନ୍ତୁ, ସବୁ ପ୍ଲାଷ୍ଟିକ୍ ବଟଲର ପୁରା ୟୁଜ୍ କରିଦେଇଛନ୍ତି। ନର୍ମାଲି ଆମେ ସବୁ ଫୋପାଡ଼ି ଦେଉ, କିନ୍ତୁ ଆଈ ଆମର ସବୁଥିରେ ଗଛ ଲଗେଇ ଦେଇଛନ୍ତି। ବଢ଼ିଆ ସେ ୟୁଜ୍ କରିଛନ୍ତି, ପୁରା ବଢ଼ିଆ ଲାଗୁଛି। ମାନେ ଏ ବୟସରେ ଆଈ ଏତେ ବଢ଼ିଆ ସବୁ ଲଗେଇଛନ୍ତି, ଏତେ କରୁଛନ୍ତି, ହ୍ୟାଟ୍ସ ଅଫ୍। ଆମେ ତ କିଛି କରୁନୁ। ବଢ଼ିଆ ଲାଗୁଛି ଦେଖିକି ସବୁ। ଏଇଠୁ ପୁରା ଜଳେଶ୍ୱର ମାର୍କେଟର ଦୃଶ୍ୟ। ଏପଟେ ଦେଖନ୍ତୁ, ପୂଜା ଚାଲିଛି। ଆଜ୍ଞା, ହଁ, ଦେଖିଛି ମୁଁ। ହଁ, ବଢ଼ିଆ ଫୁଲ ଫୁଟିଛି। ଆସ ଆସ, ତଳକୁ ଯିବା, ଆସ। ଖରା ହେଇଛି, ତଳକୁ ଯିବା। ଏଠି ଦେଖନ୍ତୁ, ବଡ଼ ମାଇଁ ଚିକେନ୍ ବନଉଛନ୍ତି। ଏପଟେ ମାଛ ଭଜା ଚାଲିଛି। ଆଜି ଆମ ଗାଁ ଗଡ଼ିଆରୁ ପୁରା ବଡ଼ ରୋହି ମାଛଟେ ଧରା ହେଇକି ଆସିଛି। ଦେଖନ୍ତୁ କେତେ ବଡ଼ଟେ। ମୋର ଗାଁରୁ ମୋର 2 ଜଣ ସାନ ଦିଅର ନେଇକି ଆସିଥିଲେ। ଏଠି ମମି ବସିକି ସେ ମାଛଟିର କାତି ଛଡ଼ଉଛନ୍ତି। ଏବେ ଡିନର୍ ପାଇଁ ରୁଟି ବନା ଚାଲିଛି। ଆଉ ଏପଟେ ଆମର KBC ଚାଲିଛି, ଆମେ ଦେଖୁଛୁ। ତ ଫ୍ରେଣ୍ଡସ୍, ଏ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। See you in the next vlog. Till then, take care and bye.